ହେଇଗଲେ ମୋର ଧୁରିଆଟେ 150 ଲେଖାଁ ଦେଲେ କେତେ ଘର 150 ଘର କେତେ ଟଙ୍କା ହେଲା? 16,000 କି 15,000 ହେଲା।
ହବ ଇଏ କାହିଁ ଯାଇଛି ଆରେ କେତେ ବିଡ଼ି ପିଇ ଯାଉଛୁ? ଆମର ରାତାଟା ମନ ନାଇଁ, ମନ ନାଇଁ।
ମନ ନାଇଁ କହ।
ହଁ,
ଖଟା ଟିକେ
ଖଟା ଡାଲିରେ ସବୁ।
ସମସ୍ତେ।
ହଁ, 3 କିଲୋ ଖଣ୍ଡେ, 3 କିଲୋ 3.5 କିଲୋ ଗୁଡ଼ ଅଛି ତ ଆମର। ସେଟା ପକା ପକା ଯା, ସେ ବ୍ୟାଗରେ ପକା। 50 ଟଙ୍କା ଯୋଡ଼ି ଦେଇଦେ, ତରଭୁଜ ଖର୍ଚ୍ଚ ଲେଖିଦେ, 100 ଟଙ୍କା ବେଲାଟା କରାହେଇଛେ। ତାହେଲେ ଏବେ ରାଇଟ୍ ପକେଇଦେ ତରଭୁଜ ବାବଦରେ। ହଁ, ଲିଆ ଦେଲୁ, ଠିକ ହେଲା। ତମେ ଆଉ 50 ଟଙ୍କା ନେଇଯାଉନ।
ବୋଲେ 100 ଟଙ୍କା ଦେଇଛନ୍।
ହଁ, ତାଙ୍କର ଭେଦା 150 ପକେଇଦେ କି ନାଇଁ? ଏଇଟା 100 ହେଇଗଲା 50 କି ନାଇଁ? 200 ଟଙ୍କା ହେଇଗଲା କି ନାଇଁ? ଏତିକିଟା 100 ହେଇଗଲା, 100 200 ହେଲା କି ନାଇଁ? ବୋଲେ ତାଙ୍କର 150 ଟଙ୍କା ହଉଛି ଭେଦା, 50 ଟଙ୍କା ଦେଇଦେ ତୁ ତାଙ୍କର ଭେଦା ପାଇଁ।
ଦିଗମ୍ବର କ୍ଷତି ପର୍ବ।
ଲେଖିଦେ ଟାଇମ୍ ଜାଣିଛ। ପଇସା ଯେନେ ସେନେ ଲେଖିକି ରଖିବ ଆରୁ ଇନକମ୍ କମ ହେଇଗଲା। 200 ଟଙ୍କା କରିଦେଲୁ, ସଇଲା, ତାର ପଇସା ହେଲା ପାଇଗଲା ସେ। କାଇଁ ସେ ଆର୍ କେତେ ଦେଲୁ ମାଛ ନେଲୁ?
ଦେଖ। ଓ ସାଲୁନ ଦିଆ ହଉଛେ।